ମଧୁପୁର ଗ୍ରାମରେ ଇତିର ଘର। ଇତି ଯେତେବେଳେ ଛୋଟ ପିଲାଟିଏ ହୋଇଥିଲା, ଇତିର ବାପା ମା ମରିଯାଇଥିଲେ। ଇତି ତାଙ୍କ ଘରେ ଏକୁଟିଆ ଜୀବନ ବିତାଉଥାଏ। ଇତିକୁ ଭଲ ଲାଗିଲାନି ଗୋଟିଏ ଘରେ ଏକା ରହିବାକୁ। ଇତି ଗୋଟିଏ ଦିନ ପରେ ତା ମାମୁଁ ଘରକୁ ପଳାଇଲା ରହିବା ପାଇଁ। ଇତି ମାମୁଁ ହେଉଛନ୍ତି ରଞ୍ଜନ ବାବୁ, ଆଉ ତା ମାଇଁଙ୍କ ନାଁ ଥିଲା ସାବିତ୍ରୀ। ରଞ୍ଜନ ବାବୁ ଇତିକୁ ସବୁବେଳେ ଭଲ ପାଉଥାନ୍ତି, କିନ୍ତୁ ତା ମାଇଁ ଇତି ଉପରେ ଖାଲି ରାଗିକି ଗରମ ହୋଇଯାଏ। ତାପରେ ଇତି ମାଇଁ ସାବିତ୍ରୀ ହୁଁ କହି ରାଗିକି ପଳାଇଲା। ପରଦିନ ଇତି ତା ସ୍କୁଲକୁ ଯାଇଥାଏ। ଆଉ ସେ ଯେତେବେଳେ ତା ମାମୁଁ ଘରକୁ ସ୍କୁଲରୁ ଫେରୁଥାଏ, ଇତି ତା ମାମୁଁକୁ କହିଲା, ମାମୁଁ, ଆମ ସ୍କୁଲର ହେଡ଼ମାଷ୍ଟର କହିଛନ୍ତି ଆପଣ ସ୍କୁଲକୁ ଯିବାକୁ, ଆପଣ ଯିବେ ନା ନାହିଁ? ଇତି ମାମୁଁ କହିଲା, ହଁ ରେ ମା, ଯିବି। ତାପରେ ସାବିତ୍ରୀ ଇତି ଏବଂ ରଞ୍ଜନ ବାବୁଙ୍କ ଉପରେ ଟକମକ ହୋଇ ରାଗିକି କହିଲା, ଆରେ ତମେ ଯଦି ୟା ପାଇଁ ସ୍କୁଲକୁ ଯିବ, ତାହେଲେ ମୋ ପୁଅ ପାଇଁ ସ୍କୁଲକୁ କିଏ ଯିବ? ସଙ୍ଗେ ସଙ୍ଗେ ବଣ୍ଟି ଆସି ପହଞ୍ଚିଲା। ଆଉ ବଣ୍ଟି କହିଲା, ବାପା, କାଲି ସ୍କୁଲକୁ ତୁମକୁ ହେଡ଼ମାଷ୍ଟର ଡାକିଛନ୍ତି। ଇତି ଏବଂ ବଣ୍ଟି ଦୁଇ ଭାଇ ଭଉଣୀ ଥିଲେ। ସେ ଏକାଠି ଗୋଟିଏ ସ୍କୁଲରେ ପାଠ ପଢ଼ୁଥାନ୍ତି। ବଣ୍ଟି ଯେତେବେଳେ ହେଡ଼ମାଷ୍ଟର କଥା ତା ବାପାକୁ କହିଲା, ସେତେବେଳେ ସାବିତ୍ରୀ କହିଲା, ଶୁଣ, ମୁଁ କିଛି ଜାଣିନି। ଏବେ ମୋ ପୁଅ ପାଇଁ କିଏ ଯିବ ସେ କଥା ତମେ ନିଜେ ଡିସିସନ୍ କରି କୁହ। ଏମିତି ସାବିତ୍ରୀ କହି ତା ପୁଅ ବଣ୍ଟିକୁ ନେଇ ରାଗିକି ଚାଲିଗଲା। ତାପରେ ଇତି କହିଲା, ମାମୁଁ, ତମେ ଯିବ ନା ନାହିଁ କୁହ। ତା ମାମୁଁ ହଁ କଲା। ତାପରେ ସାବିତ୍ରୀ ଆସି ତା ସ୍ୱାମୀକୁ ନେଇ ପଳାଇଲା। ଇତି ଭାବିଲା, ମୁଁ ଆଉ ପଢ଼ିପାରିବିନି। ଏମିତି ଚିନ୍ତା କରି କରି ଯାଇ ଖଟରେ ଶୋଇପଡ଼ିଲା। ପରଦିନ ସକାଳ ହୋଇଛି, ପୁଣି ସାବିତ୍ରୀ ଏବଂ ରଞ୍ଜନ ବାବୁଙ୍କ ଭିତରେ କଳିକଜିଆ ହେଲା। ସାବିତ୍ରୀ ରଞ୍ଜନ ବାବୁଙ୍କ ମୁହଁ ଉପରେ ଜବାବ ଦେଉଥାଏ। ସେହି ସମୟରେ ରଞ୍ଜନ ବାବୁ କହିଲେ, ଚୁପ୍ କର। ସାବିତ୍ରୀ ପୁରା ଭୟରେ ଛାନିଆ ହୋଇ ରହିଲା। ରଞ୍ଜନ ବାବୁଙ୍କ ଉପରେ ସାବିତ୍ରୀ ରାଗି ଯାଇଥାଏ। ରଞ୍ଜନ ବାବୁ ଇତିକୁ ଛାଡ଼ି ତାଙ୍କ ପୁଅ ବଣ୍ଟିକୁ ନେଇ ସ୍କୁଲକୁ ଚାଲିଗଲେ। ପରଦିନ ସାବିତ୍ରୀ ଇତିକୁ ତା ଘରର ବାସନ କାମ କରାଇଲା ଏବଂ ରୋଷେଇ କରିବାକୁ ମଧ୍ୟ ଇତିକୁ କହିଲା ଏବଂ ଭାଣିଜୀ ହୋଇ ମାଇଁ ଘର ଓଳାଇଲା। ଇତି ମନେ ମନେ ଭାବୁଥାଏ, ମୁଁ ଏବେ କ'ଣ କରିବି? ଇତି ଖାଲି ସମୟରେ ଯେବେ ବି ପଢ଼େ, ସାବିତ୍ରୀ ତାକୁ ହଇରାଣ କରେ। ଇତି ପାଠପଢ଼ାକୁ ନେଇ ସାବିତ୍ରୀ ଆଗରେ କାନ୍ଦିଲା। ଇତିର ବହିପତ୍ର ବ୍ୟାଗ୍ ନେଇ ସାବିତ୍ରୀ ତା ଘରର ଦରୱାନ ହାତରେ ବାହାରେ ଫୋପାଡ଼ିବାକୁ କହିଲା। ଗୋଟିଏ ଦିନ ସାବିତ୍ରୀ ଘରେ ଟିଭି ଦେଖୁଥାଏ। ଟିଭି ଦେଖୁଥିବା ସମୟରେ ଘରେ ସାପ ଆସି ପଶିଥାଏ। ତାପରେ ସାବିତ୍ରୀ ଏବଂ ଇତି ଦୁଇ ଜଣ ଯାକ ଡରିଗଲେ। ଇତି କହିଲା, ମାଇଁ, ତମେ ଧୈର୍ଯ୍ୟ ଧର, କିଛି ହେବନି, ମୁଁ ଅଛି ପରା। ତାପରେ ଇତି ବାଡ଼ି ଧରିକି ଆସି ସାପଟିକୁ ବାଡ଼ାଇଲା। ସାପ ମରିଗଲା ସିନା, କିନ୍ତୁ ଇତିକୁ ଚୋଟ ମାରି ମରିଲା। ଧୀରେ ଧୀରେ ଇତିର ମୁଣ୍ଡ ବିନ୍ଧା ହେଲା ଏବଂ ଇତି ତଳେ ପଡ଼ିଗଲା। ସାବିତ୍ରୀ ଇତିକୁ ସଙ୍ଗେ ସଙ୍ଗେ ଡାକ୍ତରଖାନା ନେଇ ଚାଲିଗଲା। କିଛି ସମୟ ପରେ ଡାକ୍ତର ଆସି କହିଲେ, ସାମାନ୍ୟ ସାପ କାମୁଡ଼ିଛି, ଆପଣଙ୍କ ଭାଣିଜୀ ଏବେ ଭଲ ଅଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ପରଦିନ ଇତି ଅସୁସ୍ଥ ଅବସ୍ଥାରେ ଖଟରେ ଘରେ ଶୋଇଥାଏ। ସାବିତ୍ରୀ ଖାଇବାକୁ ଆଣି ଇତିକୁ ନିଜ ହାତରେ ଖୁଆଇଦେଲା। ପରଦିନ ଖୁସିରେ ସାବିତ୍ରୀ ନିଜେ ଇତିକୁ ଛାଡ଼ିବା ପାଇଁ ସ୍କୁଲକୁ ଗଲା। ତାପରେ ସେମାନଙ୍କ ପରିବାର ସବୁବେଳେ ସୁଖ ଶାନ୍ତିମୟ ହୋଇ ରହିଲା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।